ହେ ଭଗବାନ, ଏ କି ଯୁଗ ହେଲା! ଶେଷରେ ପୁରୁଷ ହିଁ ପୁରୁଷକୁ କଲା ଦୁଷ୍କର୍ମ। ହଁ ଦର୍ଶକ ବନ୍ଧୁ, ଆପଣ ବି କେବେ ଭାବି ନଥିବେ ଏମିତି କିଛି ହୋଇଥିବ ବୋଲି। ହେଲେ ଏମିତି ହିଁ ହୋଇଛି, ଯାହାକୁ ଆପଣ ଜାଣିଲେ ଆପଣ କେଉଁ ଭାଷାରେ ଗାଳି ଦେବେ ନିଜେ ବି ଜାଣିପାରିବେନି। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ପୁରୁଷ କଥା କହୁଛୁ, ଜଣେ ହେଉଛନ୍ତି ଅଜା, ଆଉ ଜଣେ ହେଉଛି ୭ ବର୍ଷର ନାତି। ଆଉ ଏହି ୭ ବର୍ଷର ନାତିକୁ ଦୁଷ୍କର୍ମ କରିଛି ସୈତାନ ଅଜା, ଯାହାକି ହୀନ ମାନସିକତା ସହ ଅତି ନିନ୍ଦନୀୟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର ବିଷୟ। ତେବେ ଏଭଳି ଏକ ଘଟଣା ଘଟିଛି ଉଦଳା ଥାନା ଉପର ତାଳଡିହା ଗ୍ରାମରେ। ଏହି ଗାଁର ଲିଟୁ ସିଂ ଜଙ୍ଗଲକୁ ପକ୍ଷୀ ଶିକାର କରିବାକୁ ଯିବାକୁ କହି ତାଙ୍କର ସମ୍ପର୍କୀୟ ୭ ବର୍ଷର ନାତିକୁ ସାଙ୍ଗରେ ଡାକି ନେଇଥିଲା। ଆଉ ୭ ବର୍ଷର ନାତି ମଧ୍ୟ ଅଜା ସହ ଜଙ୍ଗଲକୁ ଯାଇଥିଲା। ହେଲେ ଜଙ୍ଗଲ ଭିତରେ ଅଜା ସାଜିଲା ଯୌନ ପିଶାଚ। ନାତିକୁ ଧମକ ଦେଇ ତା ସହ ରଖିଲା ଅପ୍ରାକୃତିକ ଯୌନ ସମ୍ପର୍କ, ଯେଉଁଥିରେ ଗୁରୁତର ହୋଇଥିଲେ ନାତି। ଆଉ ଜଙ୍ଗଲରୁ ଫେରିବା ପରେ ପୁରା ଘଟଣା ବିଷୟରେ ପରିବାର ଲୋକଙ୍କୁ କହିଥିଲା ନାବାଳକ ନାତି। ଆଉ ଏଭଳି ଘଟଣା ଶୁଣିବା ପରେ ପରିବାର ଲୋକେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତ ଅଜା ଲିଟୁ ସିଂଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗୁରୁତର ନାତିକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଏଇ ମାନେ ମୋ ମାମୁଁ ଭଳିଆ ହେବ, ଗାଁ ଛୁଆ। ଆଉ ମୋ ଛୁଆ ଡାକି ନେଇଗଲା ଜଙ୍ଗଲକୁ, ଡାକି ନେଇଗଲା ଚଢ଼େଇ ଇଏ କରିବା ପାଇଁ, ମାନେ ନେଇ ଆସିବା ପାଇଁ।
କଣ ପାଇଁ ଡାକ?
ଆଉ କହିଲା ମୁଁ ଯିବି ନାହିଁ, ମନା କରୁଛି ବାରମ୍ବାର ବାରମ୍ବାର, ମୁଁ ଯିବି ନାହିଁ, ମୋ ବାପା ମୋତେ ପାଟି କରିବ। ନା ଆ ଯିବା, ଖାଲି ସାଙ୍ଗେ ସାଙ୍ଗେ ଫେରି ଆସିବା। ତାପରେ ସିଏ କହିଲା ଆସୁଛି ନା ନାହିଁ ଦେଖିବାକୁ। ତାପରେ କହିଲା ଆଉ ତାହେଲେ ଚାଲିଯିବା। ଗଲେ, ଯାଇକି ଆଉ କହିଲା ଆଉ ଏଠି ନାହାନ୍ତି ସେ, ଆଉ ଟିକେ ଉପରକୁ ଯିବା। ସେ ଜଙ୍ଗଲ ଆଡ଼େ ନେଇ ଇଏ କରେ କହୁଛନ୍ତି, ଆଉ ଟିକେ ଏଇଠି ବସେ। ନା ସେଇଠି ବସିବିନି, ଦରକାର ନାହିଁ କହିଲା। ନା ଆସିବୁ ନା ନାହିଁ ପତ୍ର।
କଣ କଲା ସେ ପୁଅ ସହିତ? କଣ ଖରାପ କାମ?
ହଁ, ସେଇଠୁ କହିଲା ଆଉ ପ୍ୟାଣ୍ଟ ଖୋଲ କହିଲା। ପ୍ୟାଣ୍ଟ ଖୋଲିଲି, ପୁରା ଖୋଲିଦେଲା। ଖୋଲି ଦେଇକି ତା ଉପରେ ବସେଇଦେଲା। ଆଉ କହିଲା ଦବୁନି ଯଦି ପଥର ଛେଚିକି ମାରିଦେବି କହୁଛୁ।
ତମେ କେମିତି ଜାଣିଲ?
ହଁ, ମୁଁ ଆସିକି ମୋ ଛୁଆଟା କହିଲା ଆଉ ବାପା ଏମିତି ସେମିତି ଲିତୁ ମୋତେ ଇଏ କଲା। କ'ଣ କଲା ନାଇଁ, ମୋତେ ଜବରଦସ୍ତ ମୋତେ ରେପ୍ କଲା। ଆଉ କହିଲା ପ୍ୟାଣ୍ଟ ଖୋଲୁନା, ଖୋଲି ନଉଥିଲି।
କୋଉଠି,
କୋଉ ଥାନାରେ ଜଣେଇଲ?
ଆମର ଏଇ ଉପର ତାଲଡିଆ, ଉଦଳା, ସରି।
ଥାନାରେ ଜଣେଇଲ?
ଆଜ୍ଞା।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।